ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏମିତି ବନେଇଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଜଗନ୍ନାଥଙ୍କର ଆର୍ଟ କରୁଛି। ଆଉ ଏମିତି ସମୟ ମିଳିଲେ ଏଇଟା ସବୁ ଘରେ ସବୁ ରଖିବା ପାଇଁ ଭଲ ଲାଗେ। ସମୟ ଟିକେ ମିଳିଲେ ନିହାତି ଭାବରେ ମୁଁ ଟିକେ ଟିକେ ବନାଏ। ଏବେ ତ ଆଉ ଟିକେ କରିପାରୁନି କିଛି, ବିଶେଷ କରିକି ଆଉ କିଛି ପ୍ରାୟ କରିପାରୁନି। ତ ଦେଖନ୍ତୁ, ମୁଁ ଏତେ ଯାକ କରିସାରିଲିଣି। ଏଇଠି ବର୍ତ୍ତମାନ ଇଏ କରିବି।
କାଟିଲି।
ଏଇଟା ନାକ ଗୁଣା ହେଇଛି, ଆଉ ଏମିତି ହବ। ଏଇ ସ୍ପେସଟା ବ୍ଲାକ୍ ହବ, ଫୁଲ ହବ, ଏମିତି ସବୁ ହବ। ତାପରେ କାଲି ଦେଖିବୁ ହେଲା।
ହୁଁ, ଏବେ ସୁନ୍ଦର ଲାଗିଲା।
ଭିଡ଼ିଓରେ ଭଲ ଦେଖାଯାଉଛି ଟି?
ହୁଁ।
ଏତେ ବାଟ ଯାଇଛି, ଏତେ କଲରଫୁଲ କରିଦେଇଛି, ଏତେ ବାଟ ଯାଇଛି। ତାପରେ ସେଥିରେ ଛପେଇବି। ତାପରେ ଏମିତି ବହୁତ କିଛି ଅଛି। ଆହୁରି ଚୁମକି ଫୁମକି ଦେଇଦେଲେ ଲାଇଟିଂ ଲାଗିବ, ଗ୍ଲେଜିଂ ଲାଗିବ। ତ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଏମିତି ବନଉଛି। ଆଉ ଧୀରେ ଧୀରେ ମତେ ଆସୁନି।
ଏଠି ଦେଖନ୍ତୁ, ମୁଁ ପୁରା ସବୁ ବନେଇଦେଲି। ମୁଁ କହିଲି ଟିକେ ଡେକୋରେଟ୍ କରିଦେବା। ଡେକୋରେଟ୍ ମାନେ ଅଛି ଗ୍ଲାସ୍ ମୋ ପାଖରେ ଅଛି, ଗ୍ଲାସ୍ ଯେଉଁ ମିରର ଟିକେ ଅଠା ଲଗେଇ ଲଗେଇଦେବା। ଆପଣମାନେ ଏମିତି ଟିକେ ଟିକେ କରନ୍ତୁ, କାମ କରନ୍ତୁ। ମୁଁ ଏମିତି ଟିକେ ବସିପାରେନି। ହଁ, ଟିକେ ଫୋନ୍ ଫାନ୍ କଥାବାର୍ତ୍ତା ହେଲେ ଟିକେ ହେଇଯାଏ। ଅଠାଟା ହେଉନି, ଆଉ ଗୋଟେ ଅଠା ଲଗେଇବା ହେଲା। ସାଇଡ଼୍ରେ ଦେଇଦେଲେ ଆଉ ଟିକେ ସୁନ୍ଦର ଦିଶିବ, ଭଲ ଲାଗିବ, ଭଲ ଦିଶିବ। ଆଉ ଟ୍ରାଏ କଲେ ତ ସବୁ ଜିନିଷ ହେବ। ଆମେ ଯଦି ଚେଷ୍ଟା କରିବା, କର୍ମ କରିକି ଭଗବାନଙ୍କୁ ଡାକିଲେ ନିହାତି ଭାବରେ ଆମକୁ ଫଳ ମିଳିବ। ଆଉ ସମସ୍ତେ ତ ଏମିତି ଦୁନିଆରେ ଥାଆନ୍ତି, ତୁମ କଥା କିଏ ସହିପାରିବେ, କିଏ ନ ସହିପାରିବେ। ଏମିତି ତୁମକୁ କିଏ ଭଲ ନଜରରେ ଦେଖିବେ, ଖରାପ ନଜରରେ ଦେଖିବେ। ଆମେ ସବୁ ଜିନିଷକୁ ଆମେ ଇଗ୍ନୋର କରିବା, ମାନେ ଆଡ଼େଇ ଦେବା। କିଏ ଆମକୁ କ'ଣ କହୁଛି ସେଇଟାକୁ ଚିନ୍ତା କରିବାନି। ଆମେ ଆମ ନିଜ କର୍ମ କରିବା। ସେଇଟା ହିଁ ଭଗବାନ କହିଛନ୍ତି, ତୁମେ ନିଜେ କର୍ମ କର, ନିଜ କର୍ମ ହିଁ ନିଜର ଭଗବାନ। ତ ଏଠି ଆମେ ହଁ ସବୁ ଆମେ କରିବା, କିନ୍ତୁ କିଛି କୌଣସି ଲୋକଲୋଚନରେ ଖରାପ ହେଲା ଭଳିଆ କୌଣସି କାମ କରିବାନି। ଏଇ ଜିନିଷଟା ଯଦି ଥିବ ନା, ବହୁତ ବଢ଼ିଆ, ମାନେ ଲାଇଫ୍ଟା ଭଲ ଚାଲିବ। ସୁଖ ଦୁଃଖରେ ସବୁ ତ ହୁଏ। ଏଗୁଡ଼ା ସବୁ ଛୁଆମାନେ କଲେ ଭଲ ଲାଗିବ। ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା, ହାତ ତିଆରି ଜିନିଷ ଗୁଡ଼ା ସବୁବେଳେ ଭଲ ଲାଗେ। ଏବେ ବି ଏମିତି ବି ଲୋକ ଏଇ ଖାଲି ଆର୍ଟ ଫାର୍ଟ କରିକି, କଠିନ ପରିଶ୍ରମ ନ କରିକି ଆର୍ଟ ଫାର୍ଟ କରିକି ଚଳୁଛନ୍ତି ବା ବହୁତ ଟଙ୍କା ଇନକମ୍ କରୁଛନ୍ତି। କାହିଁକି ଏଇଟା ହେଲା କଳାଟା ହେଲା ଗୋଟେ କୌଶଳ। ତୁମର ଯଦି କୌଶଳ ଅଛି ନା, ସବୁ ହେଇପାରିବ। ତ ଏଇଠି ସବୁ ମିରର ଦେଇଦେବି। ଦେଇଦେଇକି ତାପରେ ଯାହା ଯେମିତି ଆଉ ଟିକେ କ'ଣ କରିବା କଥା, କାଗଜ ଫାଗଜ ଦେଇକି ବହୁତ ବଢ଼ିଆରେ ବନେଇଦେବା। କ'ଣ ଆଉ କହିବା, ଏମିତି ଆଉ ଟିକେ ସମୟ କାଢ଼ିଲେ ବହୁତ ଜିନିଷ ହେଇପାରିବ। ସମୟକୁ ଲସ୍ କରିବେନି। ଆଜି ଯଦି ସମୟ ଲସ୍ କରିଦେଇଛେ ନା, ସେ ସମୟଟା ଆଉ କାଲିକି ଆସିପାରିବନି। ଆପଣମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ମୁଁ ଏମିତି ଆଲତୁ ଫାଲତୁ ଭିଡ଼ିଓ ବନେଇ ପାରିବିନି, ଚ୍ୟାନେଲରେ ପକାଇ ପାରିବିନି। ଯାହା ନିଜେ ତିଆରି କରିବି, ନିଜେ କିଛି କରିବି, ପକାଇବି। ନିଜ ଗୋଟେ ମ୍ୟୁଜିକ୍ଟା ଅଲଗା ମ୍ୟୁଜିକ୍ ଟିକେ ଦେଇ ହେଉନି, ମାନେ ଚ୍ୟାନେଲ୍ ଚାହୁଁନି, ସପୋର୍ଟ ନେଉନି। ତ ଏଠି କେତେ ବଢ଼ିଆ ହେଇଛି ଦେଖିଲେ। ଟିକେ ସଜାଇବାକୁ ପଡ଼ିବ, ଟିକେ ସମୟ ଦେବାକୁ ପଡ଼ିବ। ସମୟ ଦେଲା ପରେ ଦେଖିବ ବହୁତ ଭଲ ଲାଗିବ। ସବୁ ଜିନିଷରେ ଆମେ ଦେବା ସମୟ। ଦେଖନ୍ତୁ, ପୁରା ଗ୍ଲାସ୍ ଗୁଡ଼ା ଗୋଟେ ସାଇଡ଼୍ ଦେଇଦେଲି, ଆଉ ଗୋଟେ ବଡ଼ ବଡ଼ ଗ୍ଲାସ୍ ଅଛି, ତାକୁ ବି ଟିକେ ଟିକେ ଦେବା ନା। ଟାଇଟ୍ କରିଦେବେ, ପଛପଟେ ଆଟା ଦେବେ। ମୁଁ ଏମିତି ପେପର କରିଦେଇଥିଲି। ଏଇ ଚାରିକୋଣିଆ ମିରର ଅଛି, ଟିକେ କରିବା। ଆଉ ହଁ, ଆମେ ଚେଷ୍ଟା କରୁଥିବା ଏଇ କାମଟା କରିଦେବି, କିନ୍ତୁ ସେଦିନ ଗୋଟେ କାମ ଥିବ। ଯେମିତି ଝଗଡ଼ା କଲାବେଳେ କିଛି ମନେ ପଡ଼େନି, କିନ୍ତୁ ଝଗଡ଼ା ସରିଲେ ବି ସବୁ ମନେ ପଡ଼େ। ସେଇଭଳିଆ ଗୋଟେ ଚୋର ଗଲା ପରେ ବୁଦ୍ଧି ଆସେ ହେଲା। ସେଇଭଳିଆ ଆମେ ଯେଉଁ ଗୋଟେ ଜିନିଷ ଭାବୁଥିବା କରିବାନି, କିନ୍ତୁ ଜିଦି ସହ ଏଇ ଜିନିଷ ଗୁଡ଼ା ସିଲେଇ ହେଉ, ଆକୁ ହେଉ, ବୁଣାବୁଣି ହେଉ, ଏଇଟା ସବୁ ରାତିରେ କରିବାକୁ ଭଲ ଲାଗେ କି ଖରାବେଳେ କରିବାକୁ ଭଲ ଲାଗେ। ତମକୁ ନିଦ ହେବନି, ଏଇଟା ନ ସରିଲା ପରେ ନା ନିଦ ହେବନି। ଥରେ କରିକି ଦେଖନ୍ତୁ, ଛୁଆମାନେ ବି ଶିଖନ୍ତୁ, ଶିଖିକି କଲେ ଭଲ ଲାଗିବ। ଆଜିକାଲିକା ରେଟ୍ ଯେଉଁ ପ୍ରକାର ହେଲାଣି, ଯଦି ଆମେ ଏମିତିଆ ନିଜେ ନିଜେ ନ ତିଆରି କରିବା, ଘର ସୁନ୍ଦର ହେଇପାରିବନି। ଘରକୁ ଯେତେ ସୁନ୍ଦର କରିକି ରଖିବା। ଆଉ ଟିକେ ଟିକେ ଦେଇଦେଲେ ଟିକେ ଭଲ ଲାଗିବ, ଆଉ ଭଲ ହେବ। ଆଉ
ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ହସନି ହେଲା, ଦେଖନ୍ତୁ, ମୁଁ ଯେଉଁ ରାତିରେ ବସିକି ବନଉନଥିଲି, ଆଙ୍କୁଥିଲି ଫାଙ୍କୁଥିଲି ସବୁ ଏଇ ଛାତ ଉପରେ ବର୍ଷା ହେବା ଦିନଠାରୁ, ଆଜି ମୁଁ ଫାଇନାଲ୍ କରିଦେଇଛି। ଦେଖନ୍ତୁ, ଏମିତି ସବୁ ଏଇ ସାଇଡ଼୍ରେ ଗ୍ଲାସ୍ ଦେଇଦେଇଛି, ଯେଉଁ ମିରର। ଆଉ ଏତେ ବି ଭଲ ହେଇନି, କିନ୍ତୁ ମୋତେ ଜଗନ୍ନାଥଙ୍କ ପ୍ରତିଛବି ଯେହେତୁ ଭଲ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓ କ'ଣ କେମିତି ଲାଗିଲା, ଜଗନ୍ନାଥଙ୍କ ପଟ୍ଟଚିତ୍ର କ'ଣ କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିଦିଅ। ତ thank you, ଜୟ ଜଗନ୍ନାଥ।
ହଁ ସାଙ୍ଗମାନେ, ଯଦି ଜଗନ୍ନାଥଙ୍କ ପଟ୍ଟଚିତ୍ରଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you, bye bye, take care.